ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ ଅନେକ ସ୍ୱପ୍ନ ଦେଖୁଥିବେ, କିଭଳି ଛୁଆ ବଡ଼ ହେବେ ଏବଂ ପାଠ ପଢ଼ି ସେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ସେଇଭଳି ଆମେ ଆଜି ଜଣେ ମହିଳାଙ୍କର କାହାଣୀ ଆମ ବଡ଼ ଖବର ଜରିଆରେ ରଖୁଛୁ, ଯିଏ ସଂଘର୍ଷ କରି ତାଙ୍କର ପିଲାମାନେ କିଭଳି ପାଠ ପଢ଼ିବେ ଏବଂ ଭଲରେ ଚାକିରି କରି ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆମେ ଦେଖିବା ସିଧାସଳଖ ଡହଡହ ଖରାରେ ଦେଖନ୍ତୁ ଜଣେ ମହିଳା, ସେ କି ଦହିବରା ଆଳୁଦମ ବେପାର କରି ସେ ନିଜର ପରିବାରର ଯେଉଁ ପ୍ରତିପୋଷଣ କରିବା ସହିତ ତାଙ୍କ ପିଲାମାନେ କିଭଳି ଆଗକୁ ଚାକିରି କରିବେ ଏବଂ ଭଲ ମଣିଷଟିଏ ହେବେ, ସେ ନେଇ ସ୍ୱପ୍ନ ଦେଖୁଛନ୍ତି। ସିଏ ଆମ ସହିତ ଅଛନ୍ତି ଯେ ଆମେ କହି ରଖିବୁ, ଇଏ ହେଉଛନ୍ତି କୁମୁଣିଆର ମୀନତି ମୁଣ୍ଡା। ଆମେ ତାଙ୍କ ସହିତ ଅଧିକ କଥା ହେବା। ଆପଣଙ୍କୁ ପ୍ରଥମେ ବଡ଼ ଖବରକୁ ସ୍ୱାଗତ। ଏ ଯେଉଁ ଡହଡହ ଖରା ହେଉଛି ଯେ ତା ଫଳରେ ବି ସୁଦ୍ଧା ଆପଣ ଆସୁଛନ୍ତି ଏଠି ଦହିବରା ବେପାର କରୁଛନ୍ତି, କ'ଣ ରହିଛି ଆପଣଙ୍କ ପରିବାର?
କାହାଣୀ କହିଲେ ତ ବହୁତ, ମାନେ ଫ୍ୟାମିଲି ଆମର 5 ଜଣ, ଚଳିବା ପାଇଁ ବି ବହୁତ ଅସୁବିଧା ହେଲା। ତିନୋଟି ଛୁଆ ପାଠ ପଢ଼ିବା ପାଇଁ ବହୁତ କଷ୍ଟ। ଝିଅ ଆମର +2 ଏକ୍ଜାମ୍ ଦେଇଛି, ପୁଅ ଆମର ଦଶମ ହେଲା ଏଥର, କମ୍ପ୍ୟୁଟର ବି କରୁଛି। ପଇସା ପତ୍ର ଆର୍ଥିକ ଅବସ୍ଥା ବହୁତ ଦେଖାଲା, ସ୍ୱାମୀ ଇନକମ୍ ହେଲାନି, ମାନେ ବହୁତ ଅଭାବ ଦେଖେଇଲା। ସେଥିପାଇଁ ମୋତେ ଖରାରେ କଷ୍ଟ କରିବାକୁ ପଡ଼ୁଛି ଏଠି ବ୍ୟାରେଜ ମୁଣ୍ଡରେ। ଆଉ କାମ ଦାମ ଘର ସାରିକି ଆସୁଛି ଏଠି, ଆଉ ଯାହା ବେପାର ହେଉଛି ଦେଢ଼ ମାସ ଖଣ୍ଡେ ହେଇଗଲାଣି, ମାସେ ଦେଢ଼ ମାସ ହେଲାଣି। ଆଉ ବହୁତ ଖରା ଗରମ ବି ହେଉଛି, ତଥାପି ସହିବାକୁ ପଡ଼ୁଛି।
ପୁଅ ଝିଅ କେଉଁ କେଉଁ କ୍ଲାସ୍ର ପଢ଼ୁଛନ୍ତି ଆଉ କ'ଣ ସ୍ୱପ୍ନ ସବୁ ରହିଛି ଆପଣଙ୍କର?
ପୁଅକୁ ମୋର ହେଲା 10th ଏଇଥର ହେଲା, ଝିଅ ଆମର ହେଉଛି +2 ଏକ୍ଜାମ୍ ଦେଇଛି, ରେଜଲ୍ଟ ବାହାରିନି, କମ୍ପ୍ୟୁଟର ବି ତା ସାଙ୍ଗରେ କରୁଛି। ଆଉ ଝିଅ +3 ଫାର୍ଷ୍ଟ ଇୟର୍, ବଡ଼ ଝିଅ ଷ୍ଟଡ଼ି ଚାଲିଛି। ଷ୍ଟଡ଼ି ପାଇଁ ବହୁତ ପଇସା ବି ଦରକାର। ତାଙ୍କ ଭବିଷ୍ୟତ ତ ଆମ ପୁଅ ପାଇଁ ତ ଭବିଷ୍ୟତ ଅଛି, ଭଲ ଗୋଟେ ଚାକିରି କରିବ, ସେଥିପାଇଁ ତାଙ୍କୁ ଚାଲିଛି। ଟ୍ୟୁସନ୍ ବି ଦେଉଛି, ପଇସା ପତ୍ର ବି ସିଏ ବି ବହୁତ, ମାସକୁ 1000 ଟଙ୍କା ଟ୍ୟୁସନ୍, କମ୍ପ୍ୟୁଟର ପଇସା ମାସକୁ 600 ଟଙ୍କା ହେଉନି। କିନ୍ତୁ ଝିଅ ସାଇନ୍ସ କରିବ କହୁଛି +3, ପୁଅ ବି ଏକ୍ଜାମ୍ ଦେଇସାରିଲା ପରେ ସାଇନ୍ସ କରିବ କହୁଛି। ପଇସା ବି ଦରକାର ନା, ସେଥିପାଇଁ ସ୍ୱାମୀଙ୍କର ପଇସା ଏକୁଟିଆ ହେଲାନି ଯେହେତୁ, ମୁଁ ସେଥିପାଇଁ ଭାବିଲି ଗୋଟେ କିଛି ବିଜନେସ୍ କରିବା। ଖରା ହଉ ପଛେ ଆସିକି କାମ ସାରିକି ଦହିବରା ବେପାର ଏଠି କରୁଛି, ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ଏଇଆ ତ, ଆଉ କ'ଣ କହିବି। ସରକାର ତ ସମିତିଙ୍କ ଦୁଃଖ ଶୁଣୁଛନ୍ତି, ଆଉ ମୋର ଆଉ କ'ଣ ଶୁଣିବେ? ଯାହା ତ ସରକାରଙ୍କୁ ଜଣେଇବା, ପଛରେ ଦେଖିବା ଯଦି ସ୍କ୍ରିନ୍ କିଛି ବାହାରିଲା ଆଗକୁ ସହାୟତା।
ନିଶ୍ଚିତ ଭାବରେ ଯେଉଁ ଥିଲେ ଯେ ମୀନତି ମୁଣ୍ଡା, ସେ ତାଙ୍କର କାହାଣୀ କହୁଥିଲେ। ସେ ଦେଖନ୍ତୁ, ପରିବାର ଯେତେବେଳେ ନିଜ ମୁଣ୍ଡ ଉପରେ ତାଙ୍କର ବୋଝ ରହୁଛି, ଛୁଆମାନେ କିଭଳି ପାଠ ପଢ଼ିବେ ଏବଂ ଚାକିରି କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେ ସେଇଥିପାଇଁ ପରିବାରର ସବୁ କାମ ଧନ୍ଦା ସାରି ଆସୁଛନ୍ତି। ବ୍ୟାରେଜ ନିକଟରେ ସେ ଦହିବରା ଆଳୁଦମ ଯେଉଁଭଳି ଭାବରେ ବେପାର କରୁଛନ୍ତି ଏବଂ ଯେଉଁଭଳି ଦେଖୁଛନ୍ତି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏ ଡହ ଡହ ଖରାକୁ ବି ସେ ଖାତିର ନକରି ଆସିଛନ୍ତି, ସେ ବେପାର ବି ମଧ୍ୟ କରୁଛନ୍ତି, ଯାହାଫଳରେ କେମିତି ତାଙ୍କର ଝିଅ କେମିତି ଭଲରେ ପାଠ ପଢ଼ିବେ ଏବଂ ଚାକିରି କରିବେ ସେଥିପ୍ରତି ସେ ସଂଘର୍ଷ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।